ଜିଲ୍ଲାପାଳ ବୁଲିଛନ୍ତି କୋଭିଡ ହସ୍ପିଟାଲ। ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପିପିଇ କିଟ୍ ପିନ୍ଧି ଏମକେସିଜି କୋଭିଡ ହସ୍ପିଟାଲରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଜୟ ଅମୃତ କୁଲାଙ୍ଗେ। ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରୋଗୀଙ୍କୁ ଭେଟିଛନ୍ତି ଏବଂ ରୋଗୀ ସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଏମକେସିଜିରେ କରୋନା ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳୁଥିବା ବେଳେ ଉତ୍ତମ ଖାଦ୍ୟ ମଧ୍ୟ ଦିଆଯାଉଛି। ଅମ୍ଳଜାନ ଅଭାବ ନଥିବା ଜିଲ୍ଲାପାଳ କହିଛନ୍ତି।
ଭଲ ଲାଗୁଛି? କେତେ ଦିନ ହେଲା? ଖାଇବା ମିଳୁଛି? ଭଲ ଅଛି? କିଛି ଅସୁବିଧା ନାଇଁ ତ?
ସାର୍ମାନେ, ଦିଦିମାନେ ସେବା କରୁଛନ୍ତି।
ଟାଇମଲି ଡକ୍ଟର ଆସୁଛନ୍ତି?
କଣ୍ଡିସନ ଯଦି ଇମ୍ପ୍ରୁଭ୍ ହେଉଛି, ଦେନ୍ ୱାର୍ଡକୁ ସେଣ୍ଡ କରିବେ।
ୟାଙ୍କ କଣ ନର୍ମାଲ ଅକ୍ସିଜେନ ନା?
ସାର୍, ସେ ହାଇ ଫ୍ଲୋ ଅକ୍ସିଜେନ ଭେଣ୍ଟିଲେଟରରୁ ସେମାନେ।
ହାଇ ଫ୍ଲୋ।
ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଜିଲ୍ଲାପାଳ ବୁଲିଛନ୍ତି କୋଭିଡ ହସ୍ପିଟାଲ। ଗଞ୍ଜାମ ଜିଲ୍ଲାପାଳ କୋଭିଡ ହସ୍ପିଟାଲ ବୁଲିଛନ୍ତି। ପ୍ରଥମ ଥର ପାଇଁ ହସ୍ପିଟାଲ ବୁଲିଛନ୍ତି, ପିପିଇ କିଟ୍ ପରିଧାନ କରିଛନ୍ତି। ତେବେ ଯେଉଁ ସୂଚନା ରହୁଛି, ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏମକେସିଜି କୋଭିଡ ହସ୍ପିଟାଲରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଜୟ ଅମୃତ କୁଲାଙ୍ଗେ। ଠିକ୍ ଭାବରେ ଖାଇବାକୁ ଦିଆଯାଉଛି କି ନାହିଁ, ଯତ୍ନ କେମିତି ନିଆଯାଉଛି ଏବଂ କେଉଁଭଳି ଭାବରେ ଚିକିତ୍ସା ଜାରି ରହିଛି, ଏ ସମସ୍ତ ବାବଦରେ ପଚାରି ବୁଝିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ପ୍ରଥମ ଥର ପାଇଁ ପିପିଇ କିଟ୍ ପିନ୍ଧି ଏମକେସିଜିରେ ପରିଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଯେଉଁମାନେ ରୋଗୀ ରହିଛନ୍ତି, ସେମାନଙ୍କର କେମିତି ହସ୍ପିଟାଲ ପକ୍ଷରୁ ଯତ୍ନ ନିଆଯାଉଛି ବା ଚିକିତ୍ସା ଜାରି ରହିଛି, ସେ ବାବଦରେ ଟିକିନିକି ବୁଝିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଜେ ଯାଇଛନ୍ତି କୋଭିଡ ହସ୍ପିଟାଲ ଏବଂ ବୁଲି ଦେଖିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଯେଉଁମାନେ ପେସେଣ୍ଟ ରହୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି, ପିପିଇ କିଟ୍ ପିନ୍ଧି ପରିଧାନ କରିଛନ୍ତି ଏବଂ ତା ସହିତ ବଡ଼ କଥା ହେଉଛି କି ଯେଉଁ ରୋଗୀଙ୍କର ଠିକ୍ ଭାବରେ ଯତ୍ନ ନିଆଯାଉଛି କି ନାହିଁ, ସେମାନଙ୍କୁ ଔଷଧ ଠିକ୍ ଭାବରେ ଦିଆଯାଉଛି କି ନାହିଁ, ଚିକିତ୍ସା କେମିତି କରାଯାଉଛି, ଏ ସମସ୍ତ ବାବଦରେ ପଚାରି ବୁଝିଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଜିଲ୍ଲାପାଳ କେତେ ମାତ୍ରାରେ ସନ୍ତୁଷ୍ଟ ଲାଭ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯଦି ଆମେ କହିବା, ଦେଖନ୍ତୁ, ଗତ ବର୍ଷ କଥା କହିବା, ଏ ବର୍ଷ ବି କଥା କହିବା, ଗତ ବର୍ଷ ବି ମଧ୍ୟ ଜିଲ୍ଲାପାଳ କୋଭିଡ ହସ୍ପିଟାଲ ବୁଲିଥିଲେ, କିନ୍ତୁ ରୋଗୀଙ୍କ ସହିତ ଆଲୋଚନା କରିନଥିଲେ। କିନ୍ତୁ ଚଳିତ ବର୍ଷ ଯାହା ରହିଛି, ଆଜି ପାଖାପାଖି ଦିନ 1ରୁ 2ଟା ସମୟରେ ବ୍ରହ୍ମପୁର ଏମକେସିଜିରେ ଥିବା ଯେଉଁ କୋଭିଡ ହସ୍ପିଟାଲ ରହିଛି, ସେଇ କୋଭିଡ ହସ୍ପିଟାଲ ଭିତରୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ବ୍ରହ୍ମପୁର ଉପଜିଲ୍ଲାପାଳ, ଜିଲ୍ଲାପାଳ ସେ ଯେଉଁ ପେସେଣ୍ଟଙ୍କ ପାଖକୁ ଯାଇଥିଲେ। ଯିବା ସମୟରେ ପିପିପି କିଟ୍ ମଧ୍ୟ ପିନ୍ଧିଥିଲେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସେଇ ଭିତରେ ଅନେକ ସମୟରେ ଯେଉଁ ଅଭିଯୋଗ ଆସୁଥିଲା, ଟ୍ରିଟମେଣ୍ଟ ହେଉନି, ଅକ୍ସିଜେନ ମିଳୁନି, ଏଇସବୁ ଯେଉଁ ସବୁ ଅଭିଯୋଗ ଆସୁଥିଲା, ତାହାକୁ ନିଜେ ସ୍ଥିତି ସମୀକ୍ଷା କରିବା ପାଇଁ ଜିଲ୍ଲାପାଳ ଆଜି ଏମକେସିଜିର କୋଭିଡ ହସ୍ପିଟାଲ ଭିତରକୁ ପହଞ୍ଚିଥିଲେ। ଯାହାକି ଦେଖିବାକୁ ଏକ ଯେଉଁ ଭିଡ଼ିଓ ଆସିଛି, ଯେଉଁ କିଛି ଫଟୋ ମଧ୍ୟ ଆସିଛି, ଯାହାକି ଯେଉଁ ରୋଗୀ ରହିଛନ୍ତି ସମସ୍ତଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି, କିଭଳି ଭାବେ ମେଡ଼ିସିନ ଦିଆଯାଉଛି, କ'ଣ ଖାଇବାକୁ ଦିଆଯାଉଛି, କିଭଳି ଡାକ୍ତର ସେମାନଙ୍କୁ ସେବା ଯୋଗାଉଛନ୍ତି, ଏହା ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ଦୀର୍ଘ 1 ଘଣ୍ଟା ଧରି ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଯେଉଁ କୋଭିଡ ହସ୍ପିଟାଲ ରହିଛି, ସେଇ କୋଭିଡ ହସ୍ପିଟାଲରେ ଅନେକ ରୋଗୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ନିହାତି ରୂପେ ଅନେକ ରୋଗୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥିତି ବାବଦରେ ପଚାରି ବୁଝିଛନ୍ତି। ଏବଂ ତାଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରରେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କଲବଲ କରୁଛି ଏବଂ ତାର ଭିତରେ ଗଞ୍ଜାମ, ଯାହାକି ପ୍ରଥମ ଲହରେ ଯେଉଁ ସମସ୍ୟା ଉତ୍ପନ୍ନ ହୋଇଥିଲା, ତାହା କେଉଁଠି ନା କେଉଁଠି ଲୋକଙ୍କର ମନୋବଳକୁ ଭାଙ୍ଗି ଦେଇଥିଲା। ତେବେ ଦ୍ୱିତୀୟ ଲହରେ ଅଧିକ ସଂକ୍ରାମକ ବେଗ ବଢୁଛି ଏବଂ ଏହାର ଭିତରେ ଗଞ୍ଜାମର ଜିଲ୍ଲାପାଳ କୋଭିଡ ହସ୍ପିଟାଲକୁ ଯିବା ଏବଂ ସ୍ଥିତିର ତଦାରଖ କରିବା କେଉଁଠି ନା କେଉଁଠି ଏକ ଭଲ ସନ୍ଦେଶ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
ଭଲ ଲାଗୁଛି? କେତେ ଦିନ ହେଲା? ଖାଇବା ମିଳୁଛି? ଭଲ ଅଛି? କିଛି ଅସୁବିଧା ନାଇଁ ତ?
ସାର୍ମାନେ, ଦିଦିମାନେ ସେବା କରୁଛନ୍ତି।
ଟାଇମଲି ଡକ୍ଟର ଆସୁଛନ୍ତି?